ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ବ୍ଲଗ୍ଟି ଏଇଠି ଷ୍ଟାର୍ଟ କରିବେ। ଆଜି ହେଲା ସେକେଣ୍ଡ ରଜ, ଆଉ ସେକେଣ୍ଡ ରଜରେ ଆମେ କୁଆଡ଼େ ଯାଉছি, କ'ଣ କରୁଛି, ଆପଣମାନେ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ହେଉଛି। ଏଇଠି ଦେଖନ୍ତୁ, ଆମେ ଏବେ ଷ୍ଟେସନରେ ବସିଛୁ, ଯିବୁ ବୋଲି ଭୁବନେଶ୍ୱର ଯାଉଛୁ ଆମେ ଆଜି। ଆଉ ଷ୍ଟେସନରେ ବସିଛୁ, ଟ୍ରେନ୍ ଆସିନି, ଆମେ ସବୁ ଅପେକ୍ଷାରେ ବସିଛୁ। ଏଇଠି ସାନ। ଆଉ ଚାଲନ୍ତୁ, ଆମେ ଯାଇକି ପହଞ୍ଚିଲା ପରେ ଆଉ କ'ଣ କ'ଣ ହେଉଛି ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ।
ସକାଳୁ ସକାଳୁ ଟୁକୁ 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 ଟୁକୁ।
कैंटीन में सरोज कुमार राउत है ना, 697 बताना।
जी।
सरोज कुमार राउत कैंटीन में भैया है, वो बोले एंट्री करके आने के लिए।
अभी कहाँ जाओगे?
अभी नहीं, क्वार्टर में।
कैंटीन में जाओगे? क्वार्टर में जाओगे? क्वार्टर में जाओ।
ଏଇଠି ରୁହନ୍ତି କି?
ସେ ପଚାରୁଛନ୍ତି। ଷ୍ଟାର୍ଟ।
ଚାଚୀ ହେରିକା ସବୁ ପହଞ୍ଚି ଯାଇଛନ୍ତି, ଆମେ ସବୁ ଏନ୍ଜୟ କରୁଛୁ।
ରଜରେ। ଆଉ ବାବା ଏଠି ଖେଳୁଛି ଦିଦି ସାଙ୍ଗରେ। ଆଉ ଏଇଠି ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି ଦେଖାଉଛି। ଏଇଠି ବାବା ଅଛି, ଆଉ ଏପଟେ ରୋଷେଇ ଚାଲିଛି।
ମମିଙ୍କର ଭିଡ଼ିଓ ଟିଭିରେ ଆସିଲାଣି।
ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ଛୋଟ ବାଲକୁନିଟେ, କେତେ ଗଛ ଲଗେଇଛନ୍ତି ଆମର ବଡ଼ ବାପା। ଏଇଠି ଦେଖନ୍ତୁ, ସେ ଗଛ ବହୁତ ଭଲ ପାଆନ୍ତି, ତେଣୁକରି କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ଗୋଟେ ଫୁଲ ବି ଫୁଟିଛି। ଏଇଠି ବାବା ଦେଖୁଛି, ଆଉ ଗୋଟେ ଖଟ ପଡ଼ିଛି। ଛୋଟିଆ ବାଲକୁନିଟେ କିନ୍ତୁ ବହୁତ ସୁନ୍ଦର ହେଇଛି ଗଛ, ଗ୍ରୀନ୍ ଗ୍ରୀନ୍, ଖାଲି ଟଗର ଫୁଲ ବି ଫୁଟିଛି ଏଇଠି। ଆଉ ଗୋଟେ ଏଇଟା କି ଫୁଲ ବାବା ଜାଣିଛୁ ନା? ଏଇଟା କି ଫୁଲ କହିଲୁ? ଏଇଟା ୟେଲୋ କଲରଟା କି ଫୁଲ କହ? ହଁ, ଏଇଟା ମନ୍ଦାର ଫୁଲ ପରା, ୟେଲୋ ମନ୍ଦାର ହିବିସ୍କସ୍।
ମନ୍ଦାର ଫୁଲ? ୟେଲୋ।
ହୁଁ। ଆଉ ଏପଟେ ସବୁ ତାଙ୍କର କ୍ୱାର୍ଟର୍ସ ସବୁ ଏପଟେ ଅଛି। ଖାନା ପିନା ଆମର ସରିଗଲା ବର୍ତ୍ତମାନ। ଆଉ ଏଇଠି ଟିକେ ଛୁଆମାନେ ବସିଛନ୍ତି, ଖେଳାଖେଳି କରୁଛନ୍ତି। ଚାଲନ୍ତୁ।
ସୋ ଆମେ ଏବେ ରେଡ଼ି ହେଇଛୁ, ଯିବୁ ବୁଲିବାକୁ ପାତ୍ରପଡ଼ା। ଇଏ ମୋ ଦିଦି।
ରଜ ମହୋତ୍ସବ।
ହଁ, ରଜ ମହୋତ୍ସବ। ସମସ୍ତେ ରେଡ଼ି ହେଇସାରିଲୁଣି ଆମେ। ଚୁଇଁ ବି ରେଡ଼ି ଅଛି। ଏଇଠି ଦେଖନ୍ତୁ, ଇଏ ଇମ୍ପୋର୍ଟାଣ୍ଟ ଲୋକ। ଚାଲ ତ ଯିବା, ପାତ୍ରପଡ଼ାରେ ପହଞ୍ଚିକି ପୁଣି ମିଶିକି ଦେଖା ହବା।
ରଜ ମହୋତ୍ସବରେ।
ରଜ ମହୋତ୍ସବ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପାତ୍ରପଡ଼ାର ରଜ ମହୋତ୍ସବ। ଏଇଠି ଦେଖନ୍ତୁ କେତେ ଭିଡ଼। ଆଉ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ଅଛି ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ଏଇଠି ଷ୍ଟାର୍ଟ ହେଉଛି ତାର ଗେଟ୍ଟା, ଏଣ୍ଟ୍ରି। ରଜ ମହୋତ୍ସବ 2024। ବହୁତ ବଡ଼ ଜାଗା ନା କି? ଏଇଠି ବି ତ ପାର୍କିଂ ଅଛି।
ଏଠି ଖାଲି ତାଙ୍କ ଯୋଉ ଆସୁଛନ୍ତି।
ଷ୍ଟେଜର ଲେଫ୍ଟ ସାଇଡ୍।
ଆଉ କୋଉଠି?
ସବୁ ପ୍ୟାରେଣ୍ଟମାନଙ୍କୁ ଅନୁରୋଧ, ଷ୍ଟେଜର ଲେଫ୍ଟ ସାଇଡ୍ରେ ଆମର ମ୍ୟୁଜିକ୍ ସିଷ୍ଟମ୍ ଅଛି। ସେଇଠି ପେନ୍ଡ୍ରାଇଭ୍ ବା ନିଜ ଫୋନରେ ଯେଉଁ ଡାଉନଲୋଡ୍ କରିକି ଆଣିଛନ୍ତି, ତାକୁ ଟେଷ୍ଟ କରିନିଅନ୍ତୁ। ମୁଁ ଆଜିର ପରଫର୍ମାନ୍ସମାନଙ୍କର ନାଁ ପଢ଼ିଦେଉଛି, ସେଇ ଅନୁସାରେ ସେଇ ସିରିଏଲରେ ହିଁ। ଦୟାକରି ଷ୍ଟେଜର ଲେଫ୍ଟ ସାଇଡ୍ରେ ଆମର ମ୍ୟୁଜିକ୍ ସିଷ୍ଟମ୍ ଅଛି, ସେଇଠି ୟୁଟ୍ୟୁବରେ ମାମା ଫ୍ୟାସନ୍ ଷ୍ଟୁଡିଓରେ ଆମର ଲାଇଭ୍ ଷ୍ଟ୍ରିମିଂ ଚାଲିଛି, ଆପଣମାନେ ଦେଖିପାରିବେ।
ଖେଳ ଖେଳ।
ମାମା ଫ୍ୟାସନ୍ ଷ୍ଟୁଡିଓ ଆମର ଲାଇଭ୍ ଷ୍ଟ୍ରିମିଂ ଚାଲିଛି। ତିନିଟା ଆସୁଛନ୍ତି ଥାର୍ଡ ତାଙ୍କର ଈଶାନୀ ଦାସ, ଈଶାନୀ ଦାସ, ଈଶାନୀ ଦାସଙ୍କର ପ୍ୟାରେଣ୍ଟ।
ସବୁ ସେଇଭଳିଆ ଇଆଡ଼ା ନା।
ସୁନ୍ଦର ଡ୍ୟାନ୍ସ କରୁଛନ୍ତି।
ହାପି ରଜ।
ସମ୍ବଲପୁରୀ ନାନୀଙ୍କ ପାଇଁ ଟିକେ ଜୋରଦାର କରତାଳି ହଉ। ଆମର ନେକ୍ସଟ ଆସୁଛନ୍ତି ସାଇ ପ୍ରଜ୍ଞା, ସିଏ ବି ଗୋଟେ। ନେକ୍ସଟ ଆସୁଛନ୍ତି ଆମର ସାଇ ପ୍ରଜ୍ଞା, ଇଏ ବି ଗୋଟେ ସମ୍ବଲପୁରୀ ନାନୀ ଆସିଗଲେ। ସମ୍ବଲପୁରୀ ନାନୀ, ତମେ ବି ସମ୍ବଲପୁରୀ ନାନୀ ଶିଖିଛ? କୋଉଠି ଶିଖିଛ ନା? ସମସ୍ତେ ମୋବାଇଲରୁ ଶିଖିଛନ୍ତି, ଆଉ କେହି ଦରକାର ନାହାନ୍ତି ସାର୍। ସମସ୍ତେ ମୋବାଇଲରୁ ଶିଖିଛନ୍ତି। କଣ ଖାଇକି ଆସିଛ?
ଆଣେ ଆଣେ, ପାନ ଖିଆ।
କିଛି ଖାଇନ? ଆଜି କଣ ରଜରେ ତମକୁ କିଛି ଦେଇନାହାନ୍ତି?
ଦେଖୁନ ପାନଗୁରା।
କିଛି ଦେଇନାହାନ୍ତି କଣ?
ଖାଇସାରିଲେଣି ବହୁତ। ବଡ଼ବାପା ଚୋବେଇଲେଣି, ଟିକେ ଦେଖେଇଦେ। ବଡ଼ବାପା ଖାଇଦେବେ। ସିଏ ହସିକି, ସିଏ ଓଲଟି ଆମକୁ ଦେଖେଇକି ହାତ ଛାଡ଼ିକି ଦେଖେଇ କହୁଛି ଦେଖ।
ବର୍ତ୍ତମାନ ଆମେ ସବୁ ପଳେଇ ଆସିଲୁଣି ଆଉ ସମସ୍ତେ ଏଇଠି ଖାଇବା ପାଇଁ ରହିଲେ। ରେଷ୍ଟୁରାଣ୍ଟକୁ ସମସ୍ତେ ଚାଲିଛନ୍ତି। ତ ଚାଲନ୍ତୁ ଯିବା, ଛୁଆମାନେ ଗଲେଣି। ତ ଫାଇନାଲି ଦିନ ସାରା ଆଜି ଆପଣମାନେ ବ୍ଲଗ୍ଟି ଦେଖନ୍ତୁ ଆଉ ଆଶା କରୁଛି ନିଶ୍ଚୟ ଏନ୍ଜୟ କରିବେ। ଆଉ
କାଲିର ବି ବ୍ଲଗ ଆସିବ।
ଆଉ କାଲିର ବି ଗୋଟେ ବଢ଼ିଆ ଫ୍ରେଶ୍ ବ୍ଲଗ୍ ଆସିବ, ସେଥିମଧ୍ୟ ଆପଣ ୱେଟ୍ କରନ୍ତୁ। ଆଉ ଆଜି ବ୍ଲଗ୍ଟି ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଏଇଠି ଆମର ଆଜି ବ୍ଲଗ୍ଟି ଏଣ୍ଡ କରୁଛୁ ଆଉ ସମସ୍ତଙ୍କୁ good night, take care, bye bye.
Cycle ଶୋଇବ।
ଗଛ ଅଛି କାଲି।